ଆସୁଛି ଯୋଉଠି ପୁରୁଷଟିଏ ବି ମହିଳାଙ୍କ ଦ୍ୱାରା ନିର୍ଯାତିତ ହେଉଛି, ନିଷ୍ପେଷିତ ହେଉଛି, ପଇସା ନେଇଯାଉଛନ୍ତି, ତା ପରବର୍ତ୍ତୀ ସମୟରେ ଯଦି ମଗାଯାଉଛି ପଇସା କିମ୍ବା ତାଙ୍କଠୁ କିଛି ପ୍ରତ୍ୟୁତ୍ତର ଆଶା କରାଯାଉଛି, ରେପ୍ର ଧମକ, କାହିଁକି ଏସବୁ ଘଟଣା?
ଏଇଟା ଯୋଉଟା କହିଲେ, ନ୍ୟାୟ କେତେ ଦୂର ତର୍ଜମା କରିବ, ନ୍ୟାୟ କେତେ ଦୂର ଜଷ୍ଟିସ୍ କରିବ ଆଉ ଜଷ୍ଟିଫିକେସନ ଆମେ କେତେ ଦୂର ଦେଇପାରିବା। ଦେଖନ୍ତୁ, ଯେତେବେଳେ କେସ୍ ଡିଫର କରେ, ପ୍ରତ୍ୟେକ କେସ୍ ପ୍ରତ୍ୟେକ କେସ୍କୁ ଡିଫର କରେ, ଅଲଗା ଅଲଗା କେସ୍ ଥାଏ। ଅନେକ ଜାଗାରେ ଆମେ ଦେଖିଛୁ ଝିଅମାନେ ପୁଅମାନଙ୍କଠୁ ପଇସା ନେଇକିନା ମଧ୍ୟ ପଳେଇଛନ୍ତି। କିନ୍ତୁ ଆମର ଆଇନ, ଯେହେତୁ କି ଆମେ ସମସ୍ତେ ଆଇନରେ ବନ୍ଧା ହେଇଛୁ, ଯାହା ଆଇନର ଧାରା କହିବ ପ୍ରତ୍ୟେକ ଆଇନଜୀବୀ ଆମେ ତାକୁ ଫଲୋ କରିବା। ଆଇନ ଉର୍ଦ୍ଧ୍ୱରେ ଯାଇକି ଆମେ କେହି ନୁହଁ।
ତାହେଲେ ଆମେ ତ ସବୁବେଳେ ପୁଅଙ୍କୁ ସେଥିପାଇଁ, ତାହେଲେ ସେଥିପାଇଁ ତ ଆମେ ସବୁବେଳେ ପୁଅଙ୍କୁ ଦୋଷ ଦବାନି।
ପ୍ରତ୍ୟେକ ଜିନିଷ ଶୁଣନ୍ତୁ, 69 ଯଦି ଆମେ ବିଏନଏସ୍ ଶୁଣନ୍ତୁ, ଶୁଣ, ବିଏନଏସ୍ 69 ଟୁ ଆପଣ ଯଦି 70 ପଢିବେ, ଗ୍ୟାଙ୍ଗ ରେପ୍ ପଢିବେ, 71, 72 ଯଦି ଆମେ ପଢି ଚାଲିବା, ସେଥିରେ ସବୁ ଅଫେନ୍ସ ହେଲା ରିଲେଟେଡ ଓମେନ୍ ଅଫେନ୍ସ, ମହିଳା ମାନଙ୍କ
ଖାଲି ମହିଳା ମାନଙ୍କ।
ତାହେଲେ
ଏଇଥିପାଇଁ କରାହେଇଛି।
ଏକ୍ଜାକ୍ଟଲି, this is the point,
କାହିଁକି ତାହେଲେ ଆମେ ପୁଅଙ୍କୁ ସବୁବେଳେ ଦୋଷ
ମୋର point,
this is the point.
ଦେବା?
let me complete. ମତେ ମୋର ପଏଣ୍ଟ ହେଲା, ଯେତେବେଳେ ଗୋଟେ ଦଣ୍ଡ ଅପରାଧ କେତେବେଳେ ଆସିବ, ଗୋଟେ ପୁଅ ଯେତେବେଳେ ଗୋଟେ ଝିଅକୁ ରେପ୍ କରୁଛି କିମ୍ବା ଝିଅ ସହିତ ଶାରୀରିକ ସମ୍ପର୍କ ରଖୁଛି, ସେତେବେଳେ ଶାରୀରିକ ତରଫରୁ ଗୋଟେ ଝିଅର କ୍ଷତି ହୁଏ। ଏଇଥିପାଇଁ ମୋ ପଏଣ୍ଟ କମ୍।
ପୁଅର କିଛି କ୍ଷତି ହୁଏନି।
ଗୋଟେ ଝିଅ ଯଦି ପ୍ରେଗନେନ୍ସି, ମନେକର ଦୁର୍ଭାଗ୍ୟବଶ ସବା ପ୍ରେଗନେନ୍ସି ଗୋଟେ ପୁଅ ହୁଏନି, ଗୋଟେ ଝିଅ ହୁଏ। ଆପଣମାନେ ସମସ୍ତେ, ମୋ ପାଖେ ଏବେ ବି ଗୋଟେ କେସ୍ ଅଛି, କାଲି ଗୋଟେ ମହିଳା କେସ୍, ଶୁଣନ୍ତୁ, ତା ସାଙ୍ଗରେ ଯେତେବେଳେ ଶାରୀରିକ ସମ୍ପର୍କ ରଖିଛି, ଯେତେବେଳେ ସେ ଝିଅ ତାକୁ ବାହା ହେବା ପାଇଁ ଆପ୍ରୋଚ କରିଛି, ସେ ପୁଅ କହିଲା ମୋ ଘରେ ରାଜି ହେବେନି।
ଓହୋ, ଏଇ ସିମ୍ପଲ କଥାଟା କୁହନ୍ତୁ କେବଳ। ପୁରୁଷ କଣ କରିବ ମତେ କୁହନ୍ତୁ କେବଳ। ଓହୋ, କୋଉଠି ଗୋଟେ କୋଉ କଥାରେ ଆପଣ ଆଣିକି ଏଠି
ମ୍ୟାଡାମ, ଯେମିତି
ଅନେକ ଘଟଣା ଅଛି, ଅନେକ ଘଟଣା,
ଏଠି ଏଇ କଥାଟା ଉତ୍ତର ଦିଅନ୍ତୁ।
ଘଟଣା ସାମ୍ନାକୁ ଆସିଛି, ଆପଣ
ଅନେକ
ମ୍ୟାଡାମ
କହୁଛନ୍ତି ଇଏ ଗୋଟିଏ
ଘଟଣା
ଯୋଉଟା ପଚାରିଲେ ତାର ଉତ୍ତରଟା ମତେ ଟିକେ ଖାଲି
ଦୁଇଟି ଘଟଣା ନୁହଁ,
ଯେତେବେଳେ,
ଦେଲେ।
ମୁଁ କଥା।
ଶୁଣନ୍ତୁ,
ଯଦି ଗୋଟେ ପୁଅଟିଏ ଗୋଟେ ଧୋକା ଖାଉଛି ଝିଅ ଠାରୁ, ସିଏ ବିଚରା କଣ କରିବ?
ହଁ,
ଖାଲି ସେଇ ଗୋଟିଏ କଥା ମତେ ଦରକାର।
ୟେସ୍, ସେଇ ପୁଅ ଯଦି ଆପଣ କହୁଛନ୍ତି, ଅନେକ ଜାଗାରେ ପୁଅମାନେ ଯଦି ଧୋକା ପାଉଛନ୍ତି, ଆମେ ସମସ୍ତେ, ମ୍ୟାଡାମ କହିଲେ ଏଜୁକେସନ is very important. ଆମେ ଯଦି ନିଜକୁ ଏଜୁକେଟ କରିବା ଆଉ ଯେତେବେଳେ ଆମେ କହିବା ପୁଅଟେ ଝିଅଟେ କ୍ରାଇମରେ ଆମେ ଅପରାଧ କିଏ ବୋଲି ଆମେ ଯେତେବେଳେ ସଂଜ୍ଞା ଡିସାଇଡ, ସେଇଟା ଆପଣ କିମ୍ବା ମୁଁ ଡିସାଇଡ କରିବୁ, ସେଟା ଜଜ୍ ଡିସାଇଡ କରିବେ
କାଇଁ?
ନା, ପୁଅଟା କଣ କରିବ ବୋଲି ପଚାରିଲି।
କିଏ ଭୁଲ କରିଛି। ପୁଅଟା ଯେମିତି 420ରେ ଯଦି ତାର ଏଫଆଇଆର ଦେବା ପାଇଁ ସିଏ ଯଦି ସେମିତି ଟଙ୍କା ଦେଇଥିବ,
ହଁ,
ହଁ,
ସେମିତି ଯାଇକି ଏଫଆଇଆର ଦବ କି ମତେ ଗୋଟେ ଝିଅ ଯୋଉ କୋଉ ଥାନା ରଖିବ ନାହିଁ।
କୋଉ ଥାନା ରଖିବ ତା ଉପରେ?
ଯଦି 420 ଯଦି ସେ ଟଙ୍କା ଦେଇଥିବ, ଶାରୀରିକ ଅତ୍ୟାଚାର ତ ଆପଣ
କୋଉ ଥାନା ରଖିବ? ହଁ, ଟଙ୍କା ଦେଇନି, ଶାରୀରିକ ସମ୍ପର୍କ ରଖିଲା, ତାପରେ ସେ ତାକୁ ପ୍ରତିଶ୍ରୁତି, ସେ ଝିଅ ଦେଇଛି ପ୍ରତିଶ୍ରୁତି, ମୁଁ ତତେ ବାହା ହେବି, ମୁଁ ତତେ ପ୍ରତିଶ୍ରୁତି ଦଉଛି, ସେ ମୁଁ ବାହା ହେବି।
ଶାରୀରିକ ସମ୍ପର୍କ ରଖିଲେ। ମୁଁ ଫାର୍ଷ୍ଟ ଟାଇମ ପଚାରୁଛି ଆପଣଙ୍କୁ, ଗୋଟେ ପୁଅର କଣ କ୍ଷତି ହଉଛି?
ପୁଅର କ୍ଷତି ହଉଛି।
କଣ କ୍ଷତି ହଉଛି?
ଆପଣ ମତେ ପଚାରନ୍ତୁ ନା ଆଜ୍ଞା, ଏନସିଆରବି ରିପୋର୍ଟଟାକୁ ଟିକେ ପଢନ୍ତୁ।
କଣ କ୍ଷତି ହଉଛି? କଣ ଏନସିଆରବି ଡାଟା କହୁଛି?
ଆଉ ଟିକେ ଆପଣ କହିବାକୁ ଦିଅନ୍ତୁ,
ଏନସିଆରବି, ହଁ, କୁହନ୍ତୁ,
ଆଚ୍ଛା, ବ୍ୟୋମକେଶ ବାବୁ, ଆଉ
ଆପଣ କହିବାକୁ ଦିଅନ୍ତୁ।
କୁହନ୍ତୁ।
ଗୋଟେ କଥା, ବ୍ୟୋମକେଶ ବାବୁ, ଆଉ ଗୋଟେ କଥା ମୋ ମନକୁ ପ୍ରଶ୍ନ ଆସୁଛି।
ହଁ ହଁ
ଯଦି ପୁଅଟେ, ଆପଣଙ୍କ କଥା ଠିକ ଅଛି, କିନ୍ତୁ ଯଦି ଝିଅଟେ ସେମିତି କରୁଛି, ଯଦି ଝିଅଟେ ସେମିତି କୌଣସି ଭିଡିଓ ଭାଇରାଲ କଲା, ଭିଡିଓ ଭାଇରାଲ ପରେ ବି ଗଣଦୁଷ୍କର୍ମର ଶିକାର ହେବା ପର୍ଯ୍ୟନ୍ତ
ହଁ ହଁ,
ରାଇଟ୍।
ଝିଅ କଣ ସେଥିରେ ଇନଭଲଭମେଣ୍ଟ ରହୁଛି? ପୁଅଙ୍କର ମାନସିକତା କାହିଁକି ଆସୁଛି ଏମିତି?
ଆରେ ଝିଅଙ୍କର ବି ମାନସିକତା ଅଛି ଗଣଦୁଷ୍କର୍ମ, ଆପଣଙ୍କୁ ମୁଁ କହିଦେବି। ଶୁଣନ୍ତୁ, ଯେତେବେଳେ ଯେହେତୁ ଝିଅଟିଏ କଥା ପଡୁଛି ସେଠି, ଯେହେତୁ ସେ ଝିଅକୁ ଭଗବାନ ଗୋଟେ ଦେଇଛନ୍ତି ପାୱାର, ଟିକେ ଆସିଛି।
କାହିଁ ସେମିତି ତ ଘଟଣା ସାମ୍ନାକୁ ଆସୁନି ଆମର।
ଆପଣ ଆମେ ନିଜେ ଡିସ୍କସନ କରିଛେ ଆପଣଙ୍କ ଟିଭି ମାଧ୍ୟମରେ। ଚାରି ଜଣ ଝିଅ ମେଳ ହେଲେ ମହାରାଷ୍ଟ୍ରରେ, ଆଜି ଟିକେ ଇଚ୍ଛା ହଉଛି ରେପ୍ କରିବା। ଗୋଟେ ପିଲାଟା ସେଇପଟେ ଯାଉଥିଲା ବିଚରା, ତାକୁ ଟେକି ନେଇକି ରେପ୍ କରିଦେଲେ। ଲ ହିଁ ନାହିଁ, ଲ ନାହିଁ।
ଆଚ୍ଛା, ମୁଁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବେ, ପଚାରିବେ ବନିତା ମ୍ୟାଡାମ। ଆପଣ ନିଜେ ଦେଖିବେ, ଆମେ ବି ଦେଖିଛୁ, ଯେତେବେଳେ ଆମେ କ୍ରାଇମ କେସ୍ ଡିସ୍କସନ କରୁ କିମ୍ବା ରିପୋର୍ଟିଂ ହୁଏ, ଆପଣ ଦେଖିବେ 50ଟା ପିସ୍ କରିକି ଆଟାଚରେ ବାନ୍ଧି ବୟଫ୍ରେଣ୍ଡ ନେଇକି ଫୋପାଡ଼ି ଦେଲା, 50ଟା ପିସ୍ କରିକି ଫ୍ରିଜ ଭିତରେ ରଖିଲା, 50ଟା ପିସ୍ କରିକି ମାଟି ତଳେ ପୋତି ଦେଲା ବୟଫ୍ରେଣ୍ଡ ମାନେ। ଏତେ ଘଟଣା, ଆପଣ ବାଙ୍ଗାଲୋର କେସ୍ ଦେଖନ୍ତୁ, ଦିଲ୍ଲୀର ଶ୍ରଦ୍ଧା କେସ୍ ଦେଖନ୍ତୁ, ଆପଣ ଯୋଉ ଯେତେ ଘଟଣା ଦେଖନ୍ତୁ, କୋଉ ଜାଗାରେ ମତେ କୁହନ୍ତୁ,
ବମ୍ବେର ଆରେ ହେ କୁଆଡେ କଣ କହୁଛନ୍ତି ଆଜ୍ଞା? ଆରେ ଏଇଠି ଭୁବନେଶ୍ୱରରେ ମଞ୍ଚେଶ୍ୱରରେ ସ୍ତ୍ରୀ ପ୍ରେମ କଲା ଆଉ ଜଣକୁ, ଆଉ ଜଣକୁ ଲଗେଇ ତାକୁ ପିସ୍ ପିସ୍ କରି ଢଳେଇ ଭିତରେ ପୋତି ଦେଲା।
ଓଡ଼ିଶା କଥା କୁହନ୍ତୁ, ହେଲା। ଶୁଣନ୍ତୁ, ଆପଣ ଯଦି 100ରେ ଗୋଟିଏ ଉଦାହରଣ ଦେଖିକି ତାକୁ ଜଷ୍ଟିଫିକେସନ ଦେବେ, ତାହେଲେ ଆପଣ ମୁଁ କୋଉଠୁ ଗୋଟେ କହୁଛି, ଆପଣ ଯଦି ନ୍ୟାୟଟାକୁ ଆପଣ କେତେ ଦେଖୁଛନ୍ତି, କ୍ରିମିନାଲ କେସକୁ ଦେଖନ୍ତୁ, କେତେ ପୁଅ, କେତେ ଗର୍ଲଫ୍ରେଣ୍ଡ ମାନେ କାଟି ଫୋପାଡ଼ି ଦଉଛନ୍ତି, କେତେ ମହିଳା ମାନେ କୁହନ୍ତୁ ସ୍ୱାମୀ ମାନଙ୍କୁ କାଟିଛନ୍ତି, କେତେ ଗର୍ଲଫ୍ରେଣ୍ଡ ମାନେ ବୟଫ୍ରେଣ୍ଡ।
ଆପଣ ଯାଆନ୍ତୁ ତମାଣ୍ଡୋକୁ, ପିସ୍ ପିସ୍ କରି ପୋତି ଦେଲା। ଆରେ ବଡ ଅଦ୍ଭୁତ କଥା, ଆପଣ ତ ଗୋଟେ କହୁଛନ୍ତି, ମୁଁ ତ ସେଇ ଗୋଟେ କହୁଛି, ଅସୁବିଧା କୋଉଠି ରହିଲା? ଆପଣ କେତେଟା ଦରକାର କହିବି? କେତେ ଜଣ ସ୍ତ୍ରୀ ଲୋକ ଅଛନ୍ତି, କେତେ ଜଣ ଗାର୍ଲଫ୍ରେଣ୍ଡ ମାନେ ଅଛନ୍ତି, ମର୍ଡର କରୁଛନ୍ତି, ଚାଲନ୍ତୁ ମୁଁ ଦେଖେଇଦେବି। ଆରେ ଏବେ ପରା ଏଇଠି ହେଇଛି ବାଲିଚନ୍ଦ୍ରପୁରରେ, ଏବେ ହେଇଛି, ତା ଗାର୍ଲଫ୍ରେଣ୍ଡ ଲଗେଇକି ତା ବୟଫ୍ରେଣ୍ଡ, ଆଉ ଗୋଟେ ସେ ଯୋଉ ଏକ୍ସ ବୟଫ୍ରେଣ୍ଡ ଲଗେଇ ତାର ବୟଫ୍ରେଣ୍ଡ ମର୍ଡର କରିଛି, ଏବେ ରିସେଣ୍ଟ ହେଇଛି। ଆପଣ କିଛି ଦେଖୁନାହାନ୍ତି।
ଆପଣ ମତେ କୁହନ୍ତୁ, କେତେ ଗର୍ଲଫ୍ରେଣ୍ଡ, କେତେ ଗର୍ଲ, ଏନସିଆରବି ଡାଟା କଣ କରୁଛି?
ଆପଣ ଏନସିଆରବି ରିପୋର୍ଟଟାକୁ ଟିକେ ଦେଖନ୍ତୁ। ଏନସିଆରବି ଡାଟା କହିଲା,
କିମ୍ବା ପୁରୁଷମାନେ ନିର୍ଯାତିତ?
ଆଚ୍ଛା, ଏକ୍ସ ବୟଫ୍ରେଣ୍ଡ ଆଉ ବର୍ତ୍ତମାନର ବୟଫ୍ରେଣ୍ଡ ଦୁଇ ଜଣ ଯାକ ତ ପୁରୁଷ,
ହଁ, ଆଉ ଜଣଙ୍କୁ, ଆରେ
ଆପଣ
ମହିଳା ତ
ଆର ବଳ ନାହିଁ ନା, ଆର ବଳ ନାହିଁ ନା, ଇଏ କଣ ଆଉ ଗୋଟେ ସ୍ତ୍ରୀ ଲୋକ ଯାଇକି ହାଣି ପକେଇବ କି?
ପାଖରେ ଇଏ ଜେଣ୍ଟଲମ୍ୟାନ କେବଳ ପୁଅ ମାନଙ୍କ ପାଇଁ ଲୁହ ଢାଳିବେ, ଝିଅ
ଗୋଟେ ସ୍ତ୍ରୀ ଲୋକ କଣ ହାଣି ପକେଇବ? ସିଏ ତା
ନାଇଁ, ଆପଣ ମାନସିକତା
ମାନଙ୍କ ପାଇଁ ଦୋଷୀ
ବୁଦ୍ଧି ଖର୍ଚ୍ଚ
କଥା
କରିବେ।
କରୁଛି।
କହୁଛନ୍ତି, ଆପଣ ମାନସିକତା କଥା କହୁଛନ୍ତି ବ୍ୟୋମକେଶ ବାବୁ। ମୁଁ ସେଇ କଥା କହୁଛି କି ଜଣେ ପ୍ରେମରେ କଣ ଏତେ ଫସିଯିବ ଯେ ଜଣକୁ ଯାଇକି ମର୍ଡର କରିବା ପର୍ଯ୍ୟନ୍ତ ପଳେଇ ଯାଉଛି?
ହଁ, ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି। ଆରେ ସେଇ
ବନିତା
ନିଜର ବି ତ ବୁଦ୍ଧି ଥିବାର ଅଛି।
ଯେତେ ଆଜି ଡେଟ୍ରେ ଆଜ୍ଞା, ଆଜି ଡେଟ୍ରେ ଯେଉଁଠି ଯାହା ମର୍ଡର ହଉଛି, ଆଜି ଡେଟ୍ରେ ଯୋଉଠି ଯାହା ବି କ୍ରାଇମ ହଉଛି, ସେ ପ୍ରଥମ ଜିନିଷ ହଉଛି ସେକ୍ସ।
ଡୋମେଷ୍ଟିକ ଭାଇଲେନ୍ସ ଆପଣ ପଚାରନ୍ତୁ, ଡାଉରି ଟର୍ଚର ପଚାରନ୍ତୁ, ଆପଣ ପଚାରନ୍ତୁ, ରେପ୍ ପଚାରନ୍ତୁ।
ତାପରେ ଆଉ ଯାହା।
ତିନିଟା କେସ୍ର ଏକ୍ସାମ୍ପଲ ଦଉଛି।
ଆଜି ଗୋଟିଏ ଜିନିଷ ଦେଖନ୍ତୁ, ଯୋଉଠି ଯାହା ଘଟଣା ଘଟୁଛି, ଆଉ ଅଯଥାରେ ଖାଲି ହଁ ରେପ୍ ଯାଇ ଦେଖୁଥିଲେ ଆପଣ?
ତିନିଟା କେସ୍। ରେପ୍ କିଏ କରୁଛି? ରେପ୍ କିଏ କରୁଛି? ଡାଉରି ଟର୍ଚର କିଏ କରୁଛି?
ହଁ, ଆପଣ ଯାଇ ଦେଖୁଥିଲେ, ନିହାତି ଆପଣ ଦେଖିଛନ୍ତି।
ଡୋମେଷ୍ଟିକ ଭାয়োଲେନ୍ସ କିଏ କରୁଛି? ତିନିଟା କେସ୍ର ଏକ୍ସାମ୍ପଲ ଦିଅନ୍ତୁ।
ଆଉ ଦଉଛି ପରା, ଏଇଠି ଦଉଛି ପରା, ଆରେ ଦଉଛି।
ହେଲା, ଆପଣ ମର୍ଡରକୁ ଯାଆନ୍ତୁନି। ମର୍ଡର କିଏ କରିପାରିବ? କିଏ କରୁଛି?
ଆପଣ 498 କଥା ଦଉଛି।
ରେପ୍ କଥା ଆଜିର ଡେଟ୍ରେ ପୁଅମାନେ କରୁଛନ୍ତି।
କିଏ କହିଲା?
ଯୋଉ ଡାଉରି ଟର୍ଚର ପୁଅମାନେ କରୁଛନ୍ତି, ଆଉ ଡୋମେଷ୍ଟିକ ଭାଇଲେନ୍ସ ଆଣ୍ଡ ଆବ୍ୟୁଜ ପୁଅମାନେ କରୁଛନ୍ତି।
କିଏ କହିଲା? ଏଇ ତ ପୁଣି ଭୁଲ, ପୁଣି ଭୁଲ। ଆପଣ ଆଜ୍ଞା, ମୁଁ କଣ କହିବି?
କ୍ରୁଏଲିଟି ହଜବେଣ୍ଡ ହେଲା ରିଲେଟିଭ। ମୁଁ କଣ କହିବି? ଏଇଟା ଲ
ଦିଅ,
ଆଚ୍ଛା, ଆଉ ଗୋଟେ କଥା ମତେ
କହୁଛି,
ଆପଣ ଗର୍ଜି ଦେଲେ କଣ ଲଟା ଚେଞ୍ଜ ହେଇଯିବ?
କୁହନ୍ତୁ ମୋନାଲିସା ମ୍ୟାଡାମ, ମୋନାଲିସା ମ୍ୟାଡାମ,
ଆପଣ କହିଲେ ହେଇଯିବ।
ଆରେ 2014 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ,
ସବୁବେଳେ ପୁରୁଷଙ୍କୁ ଆମେ ଦୋଷ ଦେଇ ପାରିବା ନାହିଁ, କାହିଁକିନା ଆପଣ ବି ବହୁତ ଗୁଡ଼ିଏ କେସ୍ ଦେଖିଛନ୍ତି ମୋନାଲିସା ମ୍ୟାଡାମ। ଡାଉରି କେସ୍ରେ ଆମେ ଦେଖିଛୁ, ସେଥିରେ ବି ନଣନ୍ଦ ଶାଶୁଙ୍କର ଭୂମିକା ଅଧିକ ଥାଏ, ସେଥିରେ ସେମାନେ ବି ମହିଳା। ଆଉ ବେଳେ ବେଳେ ଏମିତି ତ ଘଟଣା ସାମ୍ନାକୁ ଆସିଛି କି କିଛି ବି ଡାଉରି ନେଇଥିବ ନେଇନଥିବ, କିନ୍ତୁ ମାନେ ଶ୍ୱଶୁର ଘର ଲୋକଙ୍କୁ ଫସାଇବା ପାଇଁ ସେ ଗୋଟେ ଗୋଟେ ଟ୍ରିକ୍ ରହିଥାଏ, ଗୋଟେ ଗୋଟେ ଟ୍ରାପ୍ ରହିଥାଏ।
ମ୍ୟାଡାମ ଗୋଟିଏ ମିନିଟ୍ ମ୍ୟାଡାମ, ଆମେ ଆଉ ମ୍ୟାଡାମ କି ମ୍ୟାଡାମ କହିବା କିଛି ଦରକାର ନାହିଁ। 2014ରେ ଯଦି ଦେଖିବେ, Arnesh Kumar versus State of Bihar, ଏଇ ଯୋଉ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ନିଜ ଆଡୁ କହିସାରିଛନ୍ତି, ବର୍ତ୍ତମାନ ଯୋଉ ଅସ୍ତ୍ରଟି ଦିଆଯାଇଥିଲା ମହିଳାମାନଙ୍କୁ ତାଙ୍କର ନିଜର ସୁରକ୍ଷା କବଚ ଉପରେ ବ୍ୟବହାର କରିବା ପାଇଁ, ଅର୍ଥାତ୍ 498 ଏର କଥା କୁହନ୍ତୁ, 376ର କଥା କୁହନ୍ତୁ, 354ର କଥା କୁହନ୍ତୁ, 509ର କଥା କୁହନ୍ତୁ, ଡୋମେଷ୍ଟିକ୍ ଭାଓଲେନ୍ସର କଥା କୁହନ୍ତୁ, ପ୍ରତି ଯୋଉ ଲ ଗୁଡ଼ିକ ମହିଳାମାନେ ତାଙ୍କ ନିଜର ସୁରକ୍ଷା ପାଇଁ ବ୍ୟବହାର କରିବାକୁ ଯୋଉଟା ଦିଆଯାଇଥିଲା, ବର୍ତ୍ତମାନ ଦେଖାଯାଉଛି ସେଇ ଲରେ ସେମାନେ ବର୍ତ୍ତମାନ ପୁରୁଷମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି।
ଆଚ୍ଛା, ହଁ, ଦୁରୁପଯୋଗ କରୁଛନ୍ତି। ମୋନାଲିସା ମ୍ୟାଡାମ, ଟିକେ ଆପଣଙ୍କ ରିଆକ୍ସନ ଏ ନେଇକି, ଦୁରୁପଯୋଗ ହେଉଛି କି ଏସବୁ ଆଇନ ପ୍ରକୃତରେ?
ସେଠି ସୁପ୍ରିମକୋର୍ଟର ଅନରେବଲ ଜଷ୍ଟିସ କଣ କହିଲେ? କହିଲେ ଆଜି ବି ମହିଳାମାନେ ଭାରତରେ ଅସୁରକ୍ଷିତ। ତାଙ୍କର ପୁରା ପୁରା ଭର୍ଡିକ୍ଟଟା ଶୁଣନ୍ତୁ। ଯଦି ଭର୍ଡିକ୍ଟଟା ଆମେ ପୁରା ନ ଶୁଣି ଆମେ କେବଳ ସେଇ ଦିଟା ଷ୍ଟେଟମେଣ୍ଟ କହିବା, ଆଜିର ଦିନରେ ମିସୟୁଜ ଅଫ ଲ ଯୋଉଟା ହଉଛି ସେଟା ହଉଛି, ବଟ୍ ପରସେଣ୍ଟେଜ କେତେ ରହୁଛି, କେତେ ପରସେଣ୍ଟେଜ ମହିଳାମାନେ ମିସୟୁଜ କରୁଛନ୍ତି, ତାକୁ ଯଦି ଆମେ ନିର୍ଦ୍ଧାରିତ, ତାକୁ ଯଦି ଆମେ ଗୋଟେ କ୍ୟାଟେଗୋରୀ ଦଉଛୁ, ଆଜିର ଦିନରେ ସୁପ୍ରିମକୋର୍ଟ ଯୋଉଟା ଆପଣ କହୁଛନ୍ତି ସେ ଜଜମେଣ୍ଟକୁ ମୁଁ ବି ପଢିଛି, ସେଥିରେ ଲେଖା ହେଇଛି, ଶୁଣନ୍ତୁ ଅର୍ଣ୍ଣେଶ କୁମାର, ଆପଣ ଶୁଣ,
ଆରେ ସେଥିରେ ବି ସେ କହିଲେ 95%। ସେ ଜଜମେଣ୍ଟଟାକୁ ପଢନ୍ତୁ, ସେ ଜଜମେଣ୍ଟରେ କହିଲେ 95% of the misuse ଆପଣ 376 ରେଫ୍ର କଥା କୁହନ୍ତୁ, ରେଫ୍ରେ କେତେ ଜଣ ଦଣ୍ଡ ପାଉଛନ୍ତି? ସାଙ୍ଗ ହେଇକି ପ୍ରେମ କରିବେ, ସାଙ୍ଗ ହେଇକି ମଜା କରିବେ, ଯେତେବେଳେ ପାନରୁ ଚୂନ ଖସିଗଲା, କୌଣସି ଭିତରେ ଦି ଜଣ ଭିତରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସାଙ୍ଗେ ସାଙ୍ଗେ ସେଟା ରେପ୍।
ମୋର ପଏଣ୍ଟକୁ କ୍ଲିୟର କରନ୍ତୁ। ଅର୍ଣ୍ଣେଶ କୁମାର ଭର୍ସେସ, ମୋର ପଏଣ୍ଟଟା ଶୁଣନ୍ତୁ madam, Arnesh Kumar versus State of Bihar ଯୋଉଟା ସମସ୍ତେ ଜଜମେଣ୍ଟଟାକୁ, ସେଥିରେ ଗୋଟିଏ ପଏଣ୍ଟ is very important, ଯୋଉଥିରେ କୁହାହେଇଛି 7 ବର୍ଷରୁ କମ ଦଣ୍ଡ ଯଦି ଅଛି ତାକୁ 41 ନୋଟିସରେ ଥାନାରେ ଛାଡ଼ିବ।
ହଁ, ଆରେ ସବୁଗୁଡା ତ 7 ବର୍ଷରୁ କମ ଦଣ୍ଡ, ସବୁଗୁଡା ତ 7 ବର୍ଷରୁ କମ ନା।
ଏଇଟା ହିଁ ସେ ଜଜମେଣ୍ଟର ମୂଳ କାରଣ, ନା କି ସେଠି କୁହାହେଇଛି ମହିଳାମାନେ ମିସୟୁଜ କରୁଛନ୍ତି।
ହଁ, ଆପଣ ତ ଯାହା କହିବେ ସେଇଆ, ଆପଣଙ୍କୁ ଯୋଉଟା ସୁବିଧା ସେଇଟା କହିବେ।
ଆପଣ ଯଦି ପଢିବେ ସୁପ୍ରିମକୋର୍ଟର ଲେଟେଷ୍ଟ ଜଜମେଣ୍ଟ, ଯୋଉଟା କାଲକାଟା ଜଜମେଣ୍ଟରେ କୁହାହେଲା କି ମହିଳାମାନେ ଆଜିର ଦିନରେ, ସେଇଟା ଆପଣ ପ୍ରଧାନମନ୍ତ୍ରୀ ମଧ୍ୟ ମନ ଦୁଃଖ କରିଛନ୍ତି, ଆପଣ
ହଁ, ପୁରୁଷମାନେ ସୁରକ୍ଷିତ, ପୁରୁଷମାନେ ଭାରି
ଆଚ୍ଛା,
ରାଷ୍ଟ୍ରପତି ମଧ୍ୟ ମନ ଦୁଃଖ କରିଛନ୍ତି,
ସୁରକ୍ଷିତରେ ଅଛନ୍ତି। ହଁ,
ଏସବୁ ଭିତରେ
ମହିଳାମାନେ ଭାରତରେ ଅସୁରକ୍ଷିତ।
ପୁରୁଷମାନେ ଭାରି ସୁରକ୍ଷିତରେ ଅଛନ୍ତି।
ଆମେ କେବଳ କଟକ କେସ୍କୁ ନେଇକି ଆଲୋଚନା କରୁନେ, ଆମେ ତା ସହିତ ଭୁବନେଶ୍ୱର କେସ୍ ବି ଆମ ସହିତ ଆଲୋଚନା ପାଇଁ ଅଛି। ଲଭ୍ ଜିହାଦ କେସ୍ ଯେତେବେଳେ ସାମ୍ନାକୁ ଆସୁଛି, ସୁନିତା ମ୍ୟାଡାମ, ଟିକେ ଆପଣଙ୍କ ରିଆକ୍ସନ ନେଇଯିବି। ଯେତେବେଳେ ଆମେ ଏ ଚର୍ଚ୍ଚା କରୁଛେ, ଗୋଟେ ଭାଷ୍ଟ ଟପିକ ଏଇଥିପାଇଁ ଲୋକଙ୍କର ମାନସିକତା, ପିଲାଙ୍କର ମାନସିକତା, ସେ ସବୁକୁ ଷ୍ଟଡି କରିବାର ଆବଶ୍ୟକତା ରହିଛି। କୋଉ ପିଲା କଣ ଭାବୁଛି, କିଏ କଣ ଆଗକୁ ଚିନ୍ତା କରୁଛି ତାର ଫ୍ୟୁଚର ପ୍ରସ୍ପେକ୍ଟିଭ ହିସାବରେ। ଆପଣ ସେକ୍ସକୁ ଗୋଟେ ଫ୍ୟାକ୍ଟର ହିସାବରେ ବର୍ତ୍ତମାନ ପିଲାମାନେ ଦେଖି ଦଉଛନ୍ତି, କିନ୍ତୁ ସେକ୍ସ ଗୋଟେ କମ୍ପ୍ଲିଟ ଲାଇଫ ନୁହେଁ ବୋଲି ସେଇଟା ଜାଣିବାର ଆବଶ୍ୟକତା ଅଛି। ଏଇ ଦୁଇଟି ଘଟଣାରୁ ବର୍ତ୍ତମାନର ଯୁବପିଢି କଣ ଶିକ୍ଷା ନେବେ?
ଦେଖନ୍ତୁ, ଇଏ ଦୁଇଟି ଘଟଣା ତ ନୂଆ ହେଇନି, ୟା ଆଗରୁ ବହୁତ ସାରା ଘଟଣା ହେଇଛି। ଆପଣ ଦେଖନ୍ତୁ, ଗୋଟେ ଲେଡି ଆସିଥିଲା ପାକିସ୍ତାନରୁ, ସେ ତା ଆଇଡେଣ୍ଟିଟି ଚେଞ୍ଜ କରି କେତେ ଜାଗାରେ ବାହା ହେଇକି ସେକ୍ସ କରିକି ରହିଲା। ଏଇଟା ବହୁତ ଭାଇରାଲ ହେଇଥିଲା। ଯୁବପିଢ଼ି ଅବିକା ତା ନିଜ ଇଚ୍ଛାରେ ଚାଲିଛି। ଆଜିକାଲି ଯୁଗରେ ଆଉ ଶିଖିବା ଶିକ୍ଷା ତ କିଛି ନାହିଁ ମ୍ୟାଡ଼ାମ। ଆଗେ ଥିଲା ଇଫ୍ ଗୋଟେ ଆପଣ ମାନେ ସକ୍ସେସ୍ ବାଇ ୱିଶ୍, ଆଉ ଗୋଟେ ଅଛି ପ୍ରିପାରେସନ୍ ଫର୍ ୱିଶ୍। ଅବିକା ଯୁବପିଢ଼ି ପ୍ରିପାରେସନ୍ ଟୁ ମାନେ ଏକ୍ସପ୍ଲଏଟ୍ ୱାନ୍ ସେଲ୍ଫ। ଅବିକା ଯୁବପିଢ଼ିର ମେନ୍ କାମ ହେଲା ଗୋଟେ ବୟଫ୍ରେଣ୍ଡ ରଖିବି, ଷ୍ଟେଟସ୍ ସିମ୍ବଲ। ଗୋଟେ ବୟଫ୍ରେଣ୍ଡ ମୋତେ ପ୍ରାଡା ଗୁଚିର ଜିନିଷ ଦବ, ମୁଁ ତାକୁ ଫଟୋ ଭାଇରାଲ କରିବି, that is a status symbol. ତ ଏଇଠି କ'ଣ ହେଉଛି, ଆମର ଇଣ୍ଡିଆରେ ଯୋଉ ଲାଚାରୀ ମାନେ ଲେଡିଜ୍ ମାନେ ଆମେ ଲାଚାର, ଆମେ ବେଚାରା, ସେଇ ଜିନିଷଟାକୁ ନେଇକି ଯେତେବେଳେ ତାଙ୍କର ୱିଶ୍ ଫୁଲଫିଲ୍ ହଉନି କୌଣସି ଜାଗାରେ ହଉଛି, ପୁଅମାନେ ବି ଦାୟୀ, ଝିଅମାନେ ବି ଦାୟୀ। ତ ସେଠି କ'ଣ ହଉଛି, ଆପଣଙ୍କୁ ବେଶୀ କେସ୍ ଆସୁଛି ଲେଡିଜ୍ ମାନଙ୍କର, ଜେଣ୍ଟସ୍ ମାନଙ୍କର କମ୍ କେସ୍ ଆସୁଛି।
ଓକେ।
ମୋ କହିବା କଥା, ଏଇ ଯୋଉ କେସ୍ରେ ଗୋଟେ ଲୋକ ତମ ଗୋଟେ ଜାଗାରେ କାମ ବାଲଟେ ଆପଣ ରଖୁଛନ୍ତି, ଆପଣ ତାର ଆଧାର ପ୍ୟାନ୍ ସବୁ ମାଗୁଛନ୍ତି, ଆପଣ ଗୋଟେ ଲୋକକୁ ଦେଖୁ ଦେଖୁ ଏମିତି ପ୍ରେମ ହେଇଗଲା। It is not about love, it is only about bodily physical satisfaction.
ଆଚ୍ଛା, Bhubaneswar କେସଟାକୁ ଆପଣ କଣ କେମିତି ଆନାଲାଇଜ କରିବେ, ଭୁବନେଶ୍ୱରରେ ଯୋଉ ଲଭ୍ ଜିହାଦ କେସଟା?
ସେଥିପାଇଁ ବହୁତ ଆଜ୍ଞା ବହୁତ ସାରା ଏକ୍ସାମ୍ପଲ୍ସ ଅଛି, ବହୁତ ଭିଡ଼ିଓଜ ଅଛି, ବହୁତ ମୋଟିଭେସନାଲ ଭିଡ଼ିଓଜ ଅଛି। ଯୁବପିଢ଼ି ଯୋଉଟା ଚାହିଁବ, ମତେ ଏତେ ସାରା ମେନୁ ଅଛି, ମୋ ଇଚ୍ଛାରେ ମୁଁ ମେନୁ ଚୁଜ୍ କରୁଛି ଆଜ୍ଞା। ମତେ ହୋଟେଲ ବାଲା କମ୍ପଲ କରୁନି କି ଏଇଟା ତୁ ଚୁଜ୍ କର ବୋଲିକି। ସେଥିପାଇଁ ଯୁବପିଢ଼ିର କାମ ହେଲା ସିଏ ଚୁଜ୍ କରିବ, ଆଉ ତାର ଡେଷ୍ଟ୍ରକ୍ସନ ପାଇଁକି ସେ ନିଜେ ଦାୟୀ।
ଆଚ୍ଛା, ଲଭ୍ ଜିହାଦ ଘଟଣାକୁ ନେଇକି କ'ଣ କହିବେ? ଲଭ୍ ଜିହାଦ ନେଇକି ହଁ।
ଦେଖନ୍ତୁ, ଲଭ୍ ଜିହାଦ ଘଟଣା ହେଉଛି ଏଇଥିପାଇଁ, ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଲୋକ ସାଙ୍ଗେ ମିଶୁଛନ୍ତି, ଆପଣ କିଛି ତ ତା ଦେହରେ ଗୋଟେ ଆପଣ ପଜିଟିଭ ଭାଇବ୍, ନେଗେଟିଭ ଭାଇବ୍, ଏଇଟା ପ୍ରତ୍ୟେକ ଲୋକ ଫିଲ୍ କରିପାରିବ। ଗୋଟେ।